ହଇଜା ନେଉଛି କି ମହାମାରୀର ରୂପ? ପାଖ ଗାଁକୁ ବ୍ୟାପିଲାଣି ଝାଡ଼ାବାନ୍ତି। 100 ପାର କଲା ଆକ୍ରାନ୍ତଙ୍କର ସଂଖ୍ୟା। ସେପଟେ ବିଧାନସଭାରେ ପୁଣି ଉଠିଲା ପ୍ରସଙ୍ଗ। ଭୁଲ ତଥ୍ୟ ଦେଇଥିବା ଅଭିଯୋଗ ଆଣିଲେ ନରସିଂହ ମିଶ୍ର। ରାଜଧାନୀରେ ମୁକୁଳା ଡ୍ରେନ୍ ନେଲା 4 ବର୍ଷ ଶିଶୁର ଜୀବନ। ଭୁବନେଶ୍ୱର ମହାନଗର ନିଗମର କାର୍ଯ୍ୟଶୈଳୀ ଉପରେ ପୁଣି ଉଠିଲା ପ୍ରଶ୍ନ। ଖେଳୁଥିବା ବେଳେ ବର୍ଷା ପାଣିରେ ଭାସିଗଲେ, ଆଉ ଫେରିଲେନି। କେତେ ଜୀବନ ଗଲେ ଚେତିବ ବିଏମସି। ଖାଦ୍ୟଦ୍ରବ୍ୟରେ ଲାଗିଥିବା ନୂଆ ଜିଏସଟି ସ୍ଲାବକୁ ନେଇ ଟ୍ୱିଟ୍ କରି ସଫେଇ ରଖିଲେ କେନ୍ଦ୍ର ଅର୍ଥମନ୍ତ୍ରୀ। କହିଲେ, ରାଜ୍ୟମାନେ ଆଗରୁ ଏହା ଉପରେ ନେଉଥିଲେ ଭାଟ। ଟାକ୍ସ ଫାଙ୍କୁଥିବାରୁ ଶିଳ୍ପ ସଂସ୍ଥା ଓ ରପ୍ତାନିକାରୀଙ୍କ ଉପରେ ନିଆଯାଉଛି ପଦକ୍ଷେପ। ରାଷ୍ଟ୍ରପତି ନିର୍ବାଚନ ଉପରେ କ୍ରସ୍ ଭୋଟିଂ ପରେ ମୋକିମକୁ ନେଇ ବଢିଲା ଚର୍ଚ୍ଚା। 2024ରେ କଂଗ୍ରେସ ଥିବ କି ନଥିବ, ଏମିତି ପ୍ରଶ୍ନ ଉଠାଇ ବଡ଼ ବିବାଦ ଛିଡ଼ା କଲେ କଂଗ୍ରେସ ବିଧାୟକ। ସେପଟେ ଦଳରେ ବଢିଲା ବିରୋଧ। ପିସିସି ସଭାପତି କହିଲେ, ହାଇକମାଣ୍ଡ ନେବେ ନିଷ୍ପତ୍ତି। ପୋଲିସ ଟେବୁଲ ଉପରୁ ଫାଇଲ ହୋଇଗଲା ଚୋରି। ରହସ୍ୟ ଘେରରେ ଥିବା ହତ୍ୟାକାଣ୍ଡର ପର୍ଦ୍ଦାଫାଶ ପାଇଁ କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିବା ବେଳେ ଫରେନ୍ସିକ୍ ଲାବୋରେଟୋରୀରୁ ହୋଇଗଲା ଗାଏବ। 2017ରେ ନୀଳଗିରି ଥାନା କଦମସାହିରେ ଘଟିଥିବା ଶାନ୍ତିଲତା ମର୍ଡର ମିଷ୍ଟ୍ରିର ରହସ୍ୟ ଖୋଲିବାକୁ ଚାଲିଥିବା ତଦନ୍ତ। ନିଟ୍ ପରୀକ୍ଷାର ଅଦ୍ଭୁତ ନିୟମ। ପରୀକ୍ଷା ବେଳେ କେରଳରେ ଦେଖିବାକୁ ମିଳିଲା ଲଜ୍ଜାଜନକ ଘଟଣା। ଯାଞ୍ଚ ନାଁରେ ଛାତ୍ରୀଙ୍କର ଅନ୍ତବସ୍ତ୍ର ଖୋଲିବା ପାଇଁ କରାଗଲା ବାଧ୍ୟ। ବିନା ଇନର ୱେରେ 3 ଘଣ୍ଟା ପରୀକ୍ଷା ହଲ୍ରେ ବସିଲେ ଛାତ୍ରୀ। ଦେଶବ୍ୟାପୀ ବିରୋଧ ପରେ ହେଲା କାର୍ଯ୍ୟାନୁଷ୍ଠାନ।